୮ଟି ଚୋରି ମାମଲାରେ ୧୯ ଅଭିଯୁକ୍ତକୁ ଧରିଲା ପୋଲିସ। ୮ଟି ଚୋରି ଓ ଡକାୟତି ମାମଲାରେ ୧୯ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏନେଇ ଆଜି ଜୟପୁର ଟାଉନ ଥାନାରେ ଏସଡିପିଓ ପାର୍ଥ କଶ୍ୟପ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜୟପୁର ଟାଉନ ଥାନାର ୬ଟି ସିରିଜ ଚୋରି ମାମଲା, ସଦର ଥାନାରେ ଗୋଟିଏ ଚୋରି ମାମଲା ସହ କୁନ୍ଦୁରା ଥାନାର ଖଟଲାପଦର ବ୍ରିଜ ଡକାୟତି ମାମଲାର ପର୍ଦ୍ଦାଫାଶ କରି ୨ ନାବାଳକ ସହ ୧୮ ଜଣଙ୍କୁ ଗିରଫ କରିଛି। ୧୭ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ୨ ଅଭିଯୁକ୍ତକୁ ଜୁଭେନାଇଲ ଜଷ୍ଟିସ ବୋର୍ଡଙ୍କ ନିକଟରେ ହାଜର କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ୧୦ଟି ମୋବାଇଲ, ୨ଟି ଖଣ୍ଡା, ୫ଟି ବାଇକ୍, ୩,୪୫,୦୦୦ ଟଙ୍କା, ଲୁହା ରଡ, ସୁନା ଗହଣା, ରୁପା ଜିନିଷ, କ୍ୟାମେରା ଆଦି ଜବତ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ, ସଦର ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, କୁନ୍ଦୁରା ଥାନା ଅଧିକାରୀ ଅଶ୍ୱିନ ପଟ୍ଟନାୟକ ଉପସ୍ଥିତ
ଭିତରେ ୧୫-୧୬ ଜଣ ଆସିକି ଡକାୟତି କରିଥିଲେ ଆଉ ଅରାଉଣ୍ଡ 5 ଟୁ 6 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ୮ ଜଣଙ୍କୁ ଧରିବା ପାଇଁ ଯଶସ୍ୱୀ ହେଇଛୁ। ଟୋଟାଲ 80,000 ଆମେ ରିକଭରି କରିଛୁ। ଆଉ ବାକି ଲୋକ ବି ଯୋଉମାନେ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ଆମେ ଛାଡ଼ିବୁ ନାହିଁ। ତାଙ୍କୁ ବି ଆମେ ଲିଗାଲ ପ୍ରୋସିଜର ସବୁ କରାଇକି ତାଙ୍କୁ ଆମେ ଗିରଫ କରିକି ତାଙ୍କୁ ଆମେ ଜେଲ କରିବୁ। ମୁଁ ଆଉ ଥରେ ସବୁମାନଙ୍କୁ କହିବାକୁ ଚାହୁଁଛି କି କୋରାପୁଟ ଏସପି ସାରଙ୍କ ଗାଇଡାନ୍ସରେ ଆମେ already zero tolerance against organized crimes ଆଉ କ୍ରିମିନାଲ୍ସ ଆମେ କରିଛୁ। ତ ଯୋଉମାନେ କ୍ରିମିନାଲ୍ସ ଅଛନ୍ତି, ଏ ସବୁ କାମ ଛାଡ଼ି ଦିଅନ୍ତୁ, ଅଦରୱାଇଜ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ସାର୍, ଦେଖନ୍ତୁ, ଆପଣ ଗୋଟେ ବଡ଼ ଇନଭେଷ୍ଟିଗେସନ କରିକି ବଡ଼ ବଡ଼ କେସ୍ ଗୁଡ଼ାକ ଧରୁଛନ୍ତି। ତା ପରବର୍ତ୍ତୀ ସମୟରେ ଜଣେ କୋର୍ଟକୁ ଗଲା ପରେ ଦଫା କି ଟିକେ କମି ଯାଉଛି କି, ଯୋଉଟାକି ସେମାନେ ପୁଣି ଆଉ କାମ ଲାଗୁଛନ୍ତି?
ନାଇଁ, ବିଲକୁଲ ଏମିତି ହଉଛି। କିନ୍ତୁ ଆମେ ଏବେ ଚେଷ୍ଟା କରୁଛୁ କି ଯୋଉ ଏ କେସେସରେ, କିଛି କିଛି କେସେସରେ ଆମେ ଭଲ ଲିଡ୍ ମିଳିଛି ଆମକୁ, କିଛି ସାଇଣ୍ଟିଫିକ ଏଭିଡେନ୍ସେସ୍ ବି ମିଳି ଅଛନ୍ତି ଆମ ପାଖରେ। ତ ତାକୁ ଠିକରେ କେସ୍ ବିଲ୍ଡଅପ୍ କରିକି କେମିତି ତାକୁ ଆମେ କନଭିକ୍ସନ କରାଇ ପାରିବା ଆଉ ତାଙ୍କୁ କେମିତି ସେମାନେ ଯୋଉ ଭୁଲ ଆଉ କାମ କରିଛନ୍ତି, ତା ଅଗେନଷ୍ଟ ଆମେ କେମିତି ଷ୍ଟ୍ରଙ୍ଗ କେସ୍ କରିପାରିବା, ସେ ଆମେ ନିଜେ ମନିଟର କରୁଛୁ। ଏସପି ସାର୍ ବି ନିଜେ ମନିଟର କରୁଛନ୍ତି। ତ ସବୁ କ୍ରିମିନାଲ୍ସ ମାନଙ୍କର ଅଗେନଷ୍ଟ ଆମେ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ଜୟପୁରରେ କରିବୁ। ସମସ୍ତ ଜୟପୁର ବାସୀଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ଆପଣ ପୋଲିସ ଉପରେ ଟ୍ରଷ୍ଟ ରଖନ୍ତୁ। ଆମେ ଆମର 100% କାମ କରିକି ଚେଷ୍ଟା କରିବୁ।
Bureau report, Jaipur breaking.